ଆମେ ଆସିଛୁ ଡେଲାଙ୍ଗ ଏରିଆରୁ ଆସିଛୁ, କିନ୍ତୁ ଏଠି ରୋଗୀ ନେଇକି ଆସିଛୁ, କିନ୍ତୁ ଏଠି ଘର ପରିଷ୍କାର ନାହିଁ କି କିଛି ନାହିଁ, ଆଉ ଅଳିଆ ଆବର୍ଜନା ହେଇକିରି ପଡ଼ିଛି, ରୋଗୀ ସେଇଥିରେ ପଡ଼ିଛନ୍ତି। ଆଉ ଗନ୍ଧ ବି ହେଉଛି ଜୋରରେ, ରହି ହେଉନି ଏ ଗନ୍ଧରେ। ହଁ, ନିଜେ ଓଳଉଥିଲି, ଆଉ କ'ଣ କରିବୁ? ଆମ ଶ୍ୱଶୁରକୁ ନେଇକିରି ଆସିଥିଲୁ, ଆସିକି ଆଜି 5 ଦିନ ହେଲାଣି। ଏମିତି 2-3 ଦିନ ହେଲାଣି ଏମିତି ପଡ଼ିଛି। ଓଡ଼ିଆ ବାଲା ଆସୁନାହାନ୍ତି, ତାଙ୍କୁ କ'ଣ ଷ୍ଟ୍ରାଇକ୍ କରିଛନ୍ତି ବୋଲି ସେ ଆସୁନାହାନ୍ତି। ଗନ୍ଧ ହେଉଛି ପ୍ରବଳ, ରୋଗୀ ବେଶୀ ରୋଗିଣା ହେଇଯିବେନି କ'ଣ ହେବେ? ଏମିତି ଗନ୍ଧ ହେଲେ ରୋଗୀ କେମିତି ଭଲ ରୋଗ ତ ଲୋକ ବି ରୋଗୀ ହେଇଯିବେ।
ଆସିକି ସପ୍ତାହ ହେଲାଣି ଏଠି ଅଳିଆ ମଳିଆ ହେଇକି, ମାନେ ରୋଗୀ ସାଙ୍ଗରେ ଆମେ ବି ରୋଗୀ ହେଇସାରିଲୁଣୁ। ଅଳିଆ ମଳିଆ ସବୁ ଖାଇ ହଉନି, ଖାଇ ହଉନି। ଦେଖୁନାହାନ୍ତି ଆପଣ ନିଜେ ଯାଇକି ଅଳିଆ ମଳିଆ ଦେଖନ୍ତୁ। ସବୁ ପଳେଇଲେଣି, ଏଇ ୟାକୁ ଡରି ସବୁ ପଳେଇଲେଣି ଆଜ୍ଞା। ଆଉ କ'ଣ ଯେ ପୁରା ପେସେଣ୍ଟ ଭଲ ହେବାକୁ ଆସନ୍ତି ନା ରୋଗରେ ପଡ଼ି ଆହୁରି ଆକ୍ରାନ୍ତ ହେବାକୁ ଚାହୁଁଛନ୍ତି, ପଳଉଛନ୍ତି। ଆଉ
ଭାଉଜଙ୍କର ଦେହ ଖରାପ, କାଲି ରାତିରେ ଜୋର ପେନ୍ ହେଲା ବୋଲି ଆସିକି ଏମର୍ଜେନ୍ସିରେ ଦେଖେଇଥିଲୁ। ଦେଖେଇଲା ପରେ ସାର୍ କହିଲେ ଠିକ୍ ଅଛି କମିଯିବ, କିନ୍ତୁ କମିଲାନି। ଆଜି ସକାଳୁ ପୁଣି ଆସିଛୁ ତ ଯାହା ଦେଖୁଛୁ ପୁରା ଅପରିଷ୍କାର। ତେଣୁ ସେ ରୋଗୀ ଯାହା ରୋଗ ଭଲ ହେବା ଅପେକ୍ଷା ସେ ଆହୁରି ରୋଗ ହେଇଯିବ। ସଫା ହେଇନି, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ନହେଲେ ରୋଗୀ ମାନେ ସୁରକ୍ଷିତରେ ଚିକିତ୍ସା ହେଇପାରିବନି।
ଏକ ନମ୍ବର ଆସିଛି ଆଜ୍ଞା, ଏକ ନମ୍ବର ଆସିଛି। ଝିଅକୁ ଝାଡ଼ା ହେଉଛି ତ ଆସିଛି, ଆସିକିରି ଆଡ଼ମିସନ୍ କରେଇଛି। ଅଳିଆ ମଳିଆ ସବୁ ହେଇକିରି ପଡ଼ିଛି, ଅସନା ମସନା ହେଇ ପଡ଼ିଛି, ଆଉ ସେଇଟା ଦେଖୁଛୁ, ଆଉ କ'ଣ ଦେଖିବୁ? ନାଇଁ, କିଏ ଆସିନାହାନ୍ତି ଆହୁରି। ଆଉ କ'ଣ କରିବା, ଆମର ତ ରୋଗୀକି ତ ଅଳିଆ ଗଦାରେ ପକେଇ ରଖିଛୁ, ଆଉ କ'ଣ କରିବୁ? ନା କିଏ ଆସିକିରି ଜଣେ ବୋତଲ ଫୋତଲ ସବୁ ଉଠା ଉଠି କରିକି ନେଇଛନ୍ତି, ଓଳେଇବାକୁ କିଏ ଆସିବେ ବୋଧେ। ଆଉ ହଁ, ଅପରିଷ୍କାର ବେଶୀ ହେଇକିରି ଅଛି। ନା ସମ୍ଭବ, ରୋଗୀଟା ବହୁତ ଅବସ୍ଥାରେ ରହିଛନ୍ତି।
ଆମେ ଆସିଛୁ ମେଣ୍ଢାଶାଳ।
କେବେଠୁ ଆସିଲେଣି?
କାଲିଠୁ।
କଣ ଅବସ୍ଥା ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ?
କଣ ଦେଖିଛୁ, ନିଜେ ନିଜେ ଆମେ ସଫାସୁତୁରା କରି ରହୁଛୁ। ଆଉ ହଁ, ଜବର ପ୍ରବଳ ଗନ୍ଧ ହଉଛି।